ଜୟ ମୋ କଳା କହ୍ନେଇ। ଆସନ୍ତୁ ଆଜି 38 ସାଇଜ୍ର ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍କୁ କଟିଂ କରିବା। ଦେଖ, ଏଠି ମୁଁ କପଡ଼ା ଦୁଇ ଫୋଲ୍ଡ କରି ନେଇଯାଇଛି। ଫେର ଲମ୍ବ ନେଇଯାଉଛି। ଏଠି ଲମ୍ବ ମୋର 15 ଇଞ୍ଚ ନେଉଛି। ତ ରେଡ଼ି ହେବା ପରେ 14 ଇଞ୍ଚ ରହିବ। ସିଧା ସିଧା ଗାର ଟାଣି ନେଉଛି। ସେଇ ଗାରରେ କାନ୍ଧର ମାପ ନେବି। କାନ୍ଧ ଏଠି 5 ଇଞ୍ଚ ରଖୁଛି। ତଳକୁ ଗୋଟେ 5 ଇଞ୍ଚ ରଖିକି ସିଧା ଲାଇନ୍ରେ ଗାର ଟାଣି ନେଉଛି। ଏଇ ଗାରଟି 6 ଇଞ୍ଚର ରଖିବି। ଏଇଟା ହେଉଛି କାଖର ମାର୍କିଂ। ତ ଏଠି ଗୋଟେ 6 ଇଞ୍ଚର ରଖିଦେଲି। ଆଗକୁ ଗୋଟେ ସେମିତି 6 ଇଞ୍ଚର ଦୁଇଟା ଗାରକୁ ଟଚ୍ କରିକି ସିଧା ଲାଇନ୍ରେ ଗାର ଟାଣି ନେଲି। ସେଇ ଗାରରେ ଛାତିର ମାପ ନେବି। ଛାତି 38କୁ ଚାରି ଭାଗ କରିକି ଯେତିକି ହେବ ସେତିକି। ଚାରି ଭାଗ କଲେ କେତେ ହେବ? ନଅ ଅଧେ ହେବ। ପୁଣି 2 ଇଞ୍ଚ ଏକ୍ସଟ୍ରା। ଏଇଠି ମୁଁ କୋଣ ପାଖରେ ଗୋଟେ 1.5 ଇଞ୍ଚରେ ମାର୍କିଂ କରିକି ତାକୁ ଗୋଲେଇ ସେପ୍ କରିନେଲି। ହାଲକା ହାତରେ ଭଲ ଭାବରେ ଏଇ ଗୋଲଟିକୁ ସେପ୍ କରିନେବେ। ଗଳା ଏଇଠି ରଖୁଛି 1 3 ପା, 2 ଇଞ୍ଚକୁ 2 ସୁତ କମ୍। ତ ତଳକୁ ଏଇଠି ଡିପ୍ ରଖୁଛି 10.5 ଇଞ୍ଚ। 10.5 ଇଞ୍ଚ ଯେଉଁଠି ହେଲା, ସେଠି ଗୋଟେ ଗାର ଟାଣିକି ଏମିତି 2.5 ଇଞ୍ଚରେ ଗୋଟେ ମାର୍କିଂ କରିନେଲି। ତ 2.5 ଇଞ୍ଚରୁ 1 3 ପାକୁ ଏମିତି ଗୋଟେ ତେରଛା ବକ୍ସ ବନେଇନେଲି। ସାଇଡ଼୍ରେ ଷ୍ଟିଚିଂ ଲାଇନ୍ ପାଖରେ ହାଫ୍ ଇଞ୍ଚରେ ଏମିତି ଗୋଟେ ଡାଉନ୍ ସେପ୍ କରିନେବେ। ତାପରେ ଦେଖନ୍ତୁ, ପିଠି ପଟେ ଏଇ ଟାଇପ୍ର ଏମିତି ଗୋଲେଇ ସେପ୍ କରିନେବେ। ଏଇ ଗୋଲଟି ଗାରର ହାଫ୍ ଇଞ୍ଚ ବାହାରକୁ ବାହାର କରିକି ଗୋଲଟିକୁ କରିନେବେ। ସରିଗଲା ବ୍ୟାକ୍ ସାଇଡ଼୍ର ମାର୍କିଂ। ମୁଁ କଟିଂ କରି ନେଉଛି। ଏମିତି ପ୍ରତିଟି ମାପର ପରଫେକ୍ଟ ବ୍ଲାଉଜ୍ କଟିଂ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ମୋ ଭିଡ଼ିଓକୁ ସବୁବେଳେ ଫଲୋ କରନ୍ତୁ। ଦେଖିବେ, ଯଦି ଜଣେ ବିଲକୁଲ ବି ବ୍ଲାଉଜ୍ କଟିଂ ଜାଣିନାହାନ୍ତି, ତାହେଲେ ମୋ ଭିଡ଼ିଓ ଦେଖି ସାରିଲା ପରେ ଅତି ସହଜରେ ବ୍ଲାଉଜ୍ର କଟିଂ କରିପାରିବେ। ଆଜି ତ ବହୁତ ସର୍ଟ ଭିଡ଼ିଓ ନେଇକି ଆସିଛି। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ।